ତ ନମସ୍କାର ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଖୋଲିବାକୁ ଯାଉଛି ଭାରତର ସବୁଠୁ ବଡ଼ ପାର୍କ ୱଣ୍ଡରେଲା ଥିମ୍ ପାର୍କ, ଯେଉଁଟାକି ଭାରତର ସବୁଠୁ ବଡ଼ ପାର୍କ ହେବାକୁ ଯାଉଛି। ଭାଇ, ଆପଣମାନେ ବିଶ୍ୱାସ କରିବେନି, ୟା ଭିତରେ ଏମିତି ଏମିତି ରାଇଡ଼୍ ଆଉ ୱାଟର ଆକ୍ଟିଭିଟି ରହିଥିବ, ଆପଣ ଦେଖିଲେ ଆପଣଙ୍କର ମୁଣ୍ଡ ବାୟା ହେଇଯିବ। ଆମ ଓଡ଼ିଶାରେ ଯେତେ ବଡ଼ ବଡ଼ ବି ପାର୍କ ଅଛି ଅବା ୱାଟର ପାର୍କ ଅଛି, ସବୁକୁ ଏ ପଛରେ ଛାଡ଼ିଦେବ। ଏ ପାର୍କଟା ଭାଇ ବହୁତ ବଡ଼ ହେଇଛି ଆଉ ବହୁତ ଜଲ୍ଦି ହିଁ ଖୋଲିବାକୁ ଯାଉଛି। ଆଉ ଏହାର ଓପନିଂ ଡେଟ୍ ବି ମୁଁ ଆପଣଙ୍କୁ ଜଣେଇ ଦେଉଛି, 24 ତାରିଖରେ, ଏହି ମାସ 24 ତାରିଖରେ ଏହି ପାର୍କଟି ଓପନିଂ ହେବାକୁ ଯାଉଛି। ଆଉ ଏହାର ପ୍ରି ବୁକିଂ ବି ଷ୍ଟାର୍ଟ ହେଇଗଲାଣି। ଆପଣ ୱେବସାଇଟ୍ରେ ଯାଇକି ଏହାର ଟିକେଟ୍ ବୁକ୍ କରିପାରିବେ। ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଲାଷ୍ଟରେ ଆପଣଙ୍କୁ ୱେବସାଇଟ୍ରେ ନେଇକି କେମିତି ଟିକେଟ୍ ବୁକ୍ ହେବ, ସେଇଟା ମୁଁ ପୁରା ଆପଣଙ୍କୁ ଇନଫର୍ମେସନ୍ ଦେବି। ବାକି ରହିଲା ପାର୍କ କଥା, ପାର୍କ ତ ଭାଇ ନେକ୍ସଟ ଲେଭେଲର। ଆପଣ ଦେଖିପାରୁଥିବେ, ଏଥିରେ ଯାହା ଯାହା ରାଇଡ଼୍ ସବୁ ଅଛି, ମୁଣ୍ଡ ହଲେଇ ଦେବା ଭଳିଆ ରାଇଡ଼୍ ସବୁ ଅଛି। ଆଉ ଖାଲି ରାଇଡ଼୍ ନୁହେଁ, ୟା ଭିତରେ ୱାଟର ପାର୍କ ବି ଅଛି। ଆପଣ ବହୁତ ସାରା ୱାଟର ଆକ୍ଟିଭିଟି ବି କରିପାରିବେ। ଆଉ ୟା ଭିତରେ ରିସର୍ଟ ବି ଅଛି, ଆପଣ ୟା ଭିତରେ ଷ୍ଟେ ବି ମଧ୍ୟ କରିପାରିବେ। ବାକି ରହିଲା କଥା ୱାଟର ପାର୍କର, ୟା ଭିତରେ ୱେଭ୍ ପୁଲ୍ ଆଉ ବହୁତ ସାରା ଭଲ ଭଲ ସ୍ଲାଇଡ୍ ମଧ୍ୟ ଅଛି, ଯାହାକୁ ଆପଣ ବହୁତ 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 ଏନ୍ଜୟ କରିବେ। ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ, କେତେ ସୁନ୍ଦର ୱେଭ୍ ପୁଲ୍ଟା ଅଛି। ଭାଇ, ସତରେ ମୁଁ କହୁଛି, ଏଇଟା ଓପନିଂ ହେଇଗଲା ପରେ ବହୁତ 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 ମଜା ଆସିବ। ଆମେ ବି ଯିବୁ ବୁଲିବାକୁ, ଆପଣ ବି ଆସନ୍ତୁ, ବହୁତ ସାରା ମଜା କରିବା। ବାକି ଆପଣ କିଛିଟା କ୍ଲିପ୍ ଦେଖନ୍ତୁ, ତାପରେ ଲାଷ୍ଟରେ କେମିତି ଟିକେଟ୍ ବୁକ୍ ହେବ ଆଉ ବାକି ପ୍ରାଇସ୍ କଥା ସବୁ କିଛି ମୁଁ ଆପଣଙ୍କୁ ଜଣେଇଦେବି। ସୋ ବନ୍ଧୁଗଣ, ଟିକେଟ୍ ବୁକ୍ କରିବା ପାଇଁ ଆପଣ କୌଣସି ବି ବ୍ରାଉଜରରେ ଗୁଗଲ୍ ଓପନ୍ କରିବେ ଆଉ ସର୍ଚ୍ଚ କରିବେ ୱଣ୍ଡରେଲା ଭୁବନେଶ୍ୱର। ତଳକୁ ଯାଇକି ୱଣ୍ଡରେଲା ଭୁବନେଶ୍ୱର ୱେବସାଇଟ୍କୁ ଅନ୍ କରିବେ। ଟିକେ ନାକୁ ତଳକୁ ସ୍କ୍ରଲ୍ କରିଲା ପରେ ଆପଣଙ୍କୁ ଦେଖାଯିବ ଟିକେଟ୍ ପ୍ରାଇସ୍, ତା ଦେହରେ କ୍ଲିକ୍ କରିବେ। ଟିକେଟ୍ ପ୍ରାଇସ୍ କ୍ଲିକ୍ କରିସାରିଲା ପରେ ଯେଉଁ ଲେଖା ହେଇଛି ନୋ ମୋର୍, ସେଠି ନୋ ମୋର୍ରେ କ୍ଲିକ୍ କରିବେ। ତାପରେ ସବୁ ଅପସନ୍ ଆସିଯିବ। ଉପରେ ସବୁ ଅପସନ୍ ଆସିଯାଇଛି, ଆପଣ ଦେଖିପାରୁଥିବେ। ଭୁବନେଶ୍ୱରରେ କ୍ଲିକ୍ କରିବେ ଆଉ ଡେଟ୍ରେ କ୍ଲିକ୍ କରିବେ। 24 ତାରିଖରେ ଓପନିଂ ହେଉଛି, ତା ପୂର୍ବରୁ ଆପଣଙ୍କୁ ଆଲାଉ କରିବନି ସିଲେକ୍ଟ କରିବା ପାଇଁ। ସୋ ଆପଣ 24 ତାରିଖକୁ ଯେମିତି ସିଲେକ୍ଟ କରିବେ, ଏଠି ସବୁ କ୍ୟାଟେଗୋରୀ ଆସିଯିବ, ଚିଲଡ୍ରେନ୍ସ ମାନଙ୍କ ପାଇଁ, ଆଡଲ୍ଟସ୍ ମାନଙ୍କ ପାଇଁ ଆଉ ସିନିୟର ସିଟିଜେନ୍ସ ମାନଙ୍କ ପାଇଁ। ତାପରେ ଆପଣ ଯେତେବେଳେ ପ୍ଲସ୍କୁ କ୍ଲିକ୍ କରିବେ, ଆପଣଙ୍କର ଯେତିକି ମେମ୍ବର ସେତିକି ଥର ଆପଣ ପ୍ଲସ୍କୁ କ୍ଲିକ୍ କରିବେ। ବାକି ପ୍ଲସ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ କେଉଁ କ୍ୟାଟେଗୋରୀରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ ଅଛି। ବାକି ପ୍ରାଇସ୍ ଏଠି ମେନସନ୍ ଅଛି, ଆପଣ ଦେଖିପାରୁଥିବେ ପ୍ରାଇସ୍। ସବୁକିଛି ସିଲେକ୍ଟ କରିସାରିଲା ପରେ ତଳେ ଦିଆହେଇଥିବ ନେକ୍ସଟ, ନେକ୍ସଟକୁ କ୍ଲିକ୍ କରିବେ। ବାକି ନିଜର ଯାହା ବି ଅଛି, ମୋବାଇଲ ନମ୍ବର ସେ ମାଗିବ, ସେସବୁ ଦେଇକି ଫିଲ୍ଅପ୍ କରିକି ଆପଣ ପେ କରିପାରିବେ। ବାକି ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ।